ଜୀବନ ନେଲା ଜୁଆ ଖେଳ। ଜୀବନ ଉପରେ ଭାରି ପଡ଼ିଲା ଜୁଆ ଖେଳ। ଜୁଆ ଖେଳ ରାଗରେ କଲେ ହତ୍ୟା। ପଥରରେ ମୁଣ୍ଡକୁ ଛେଚି ଦେଲେ ଅଭିଯୁକ୍ତ। ଜୁଆ ଖେଳରୁ ପୁଣି ମହାଭାରତ ହୋଇଛି। ଏଥର ଜୁଆ ଯୁଦ୍ଧରେ ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ରାୟଡିହି ସଂରକ୍ଷିତ ଜଙ୍ଗଲରୁ ମିଳିଛି ମୃତଦେହ। ତେବେ ଏହା ଏକ ହତ୍ୟା ଘଟଣା ହୋଇଥିବା ବେଳେ ଜୁଆ ଖେଳରୁ ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ମୃତ ଯୁବକ ଜଣକ ହେଲେ ହେମଗିରି ଥାନା ଅନ୍ତର୍ଗତ ବିହାଜୋର ଗ୍ରାମର ରଙ୍ଗ ଓରାମ। ରଙ୍ଗନିଧିଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତ ନୂତନ ସମାଦ, ସଦର ଏସ୍ଡିପିଓ ନିର୍ମଳ କୁମାର ମହାପାତ୍ର ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି। ଘଟଣାସ୍ଥଳରୁ ମୃତକଙ୍କ ସ୍କୁଟି ଓ ମୋବାଇଲ ସହ ତାସ ମୁଠା, ମଦ ବୋତଲ, ସିଗାରେଟ୍ ଆଦି ଜବତ କରାଯାଇଛି। ତେବେ ଏହି ଜଙ୍ଗଲରେ ରୀତିମତ ଜୁଆ ଖେଳ ହେଉଥିବା ଓ ଜୁଆ ଖେଳରୁ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କରିଛି ପୋଲିସ। ତେବେ ଏହି ମାମଲାରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ପୋଲିସ ତନାଘନା ଚଳାଇଛି। ସୁନ୍ଦରଗଡ଼ରୁ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।